ମା ମରିଯିବ ମଣିଷ।
ଆଉ କଣ?
କୃଷ୍ଣ ହେ କୃଷ୍ଣ,
ଯା ଯା।
ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ
ନରକେଶରୀ। କୃଷ୍ଣ ହେ
କୃଷ୍ଣ,
ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କେ ବୁଝି ପାରିବ ମାୟା ତୁମରି ହୋ, କେ ବୁଝି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ବୁଝି ପାରିବ ମାୟା ତୁମରି ହୋ, କେ ବୁଝି ପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡ଼ୁଛ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡ଼ୁଛ। ସର୍ବଭାବରେ ରହିଅଛ ପୁରୀ, ସର୍ବଭାବରେ
ରହିଅଛ ପୁରୀ।
ସର୍ବଭାବରେ ରହିଅଛ ପୁରୀ। ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ,
ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ।
କେ ବୁଝି ପାରିବ ମାୟା ତୁମରି ହୋ,
କେ ବୁଝି ପାରିବ ମାୟା
ତୁମରି। କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଭାବେ କହଇ ଅଭିରାମ ବାଇ, ଭାବିଲେ ମୋ ହସ୍ତରେ କିଛି ନାହିଁ। ଭାବେ କହଇ ଅଭିରାମ ବାଇ, ଭାବିଲେ ମୋ ହସ୍ତରେ କିଛି ନାହିଁ। ଯାହା କରାଏ ତାହା ହୋଇପାରେ, ଯାହା କରାଏ ତାହା ହୋଇପାରେ। ଏ ସୂତ୍ରେ ହୋ ଆସ ହେ ପାଶେ ମୋହରି, ଏ ସୂତ୍ରେ ହୋ ଆସ ହେ ପାଶେ ମୋହରି। କେ ବୁଝି ପାରିବ ମାୟା ତୁମରି ହୋ,
କେ ବୁଝି ପାରିବ ମାୟା
ତୁମରି। କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ,
ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଲେଖିଲେ ବସୁଦେବ ସୁତଙ୍ଗ ଦେବ ଚାଣୁର ମର୍ଦନ ପରମାନନ୍ଦ।
ସାବାସ ନାଟୁଆ।
ପରମ ସମ୍ମାନନୀୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ମା ବାପା ମା,
ହଁ ହଁ
ଆଜି କ୍ଷୁଦ୍ରତମ କଳାକାର ହିସାବରେ ହରିମଞ୍ଚରେ ମଞ୍ଚାସୀନ ହେବା ମାତ୍ରେ
ହଁ ହଁ ହଁ
ସର୍ବାଦୌ ସର୍ବପ୍ରଥମରେ ଆଜି ଆପଣମାନଙ୍କର ଅଭୟ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତକୁ ଜଣେଇ ମୁଁ ଆଜି ଗନ୍ତବ୍ୟ ପଥରେ ପଥିକ ହୁଏ।
ହଁ ହଁ ହଁ।
ଗାଇବା କହିବା ଭିତରେ ଅନେକ ଭୁଲ ଭାଲ ରହିବ, ଆପଣମାନେ ମୋତେ କ୍ଷମଣୀୟ ଗୁଣରେ କ୍ଷମା କରିବେ।
ବାସ୍ ବାସ୍। ଆଗରୁ ଜଗଉଛନ୍ତି,
ଯାହା ହଉ, ଅହୋଭାଗ୍ୟ
ଖାଇକି ଗଲ।
ବଳଭଦ୍ର ବାବୁ, ସଠିଆ ବାବୁ ଆମର
ଆଜ୍ଞା ଆଜ୍ଞା। ହଁ ହଁ ହଁ
ତାଙ୍କ ଶରୀର କିନ୍ତୁ ଆରୋଗ୍ୟ ହଉ, ଟିକେ ଦେହ ଭଲ।
ଆଜି ଏ ନାମ ସଂକୀର୍ତ୍ତନରେ ବାପାରେ ବାୟକ ବନ୍ଧୁଙ୍କର ବାଦ୍ୟ ପରିବେଷଣରେ ତୃପ୍ତ ହୋଇ ବାପାରେ ଆଜି 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛି।
ହଁ ହଁ। ହୁଁ ହୁଁ। ହଁ, ପ୍ରଦାନ କରିଛନ୍ତି 20 ଭାରତୀ।
ପାଲାବାଲା ଆଜ୍ଞା ଆପଣମାନଙ୍କର ନାରାୟଣ ନେଇକିରି ଯାଆନ୍ତି ସାଙ୍ଗରେ।
ହଁ ହଁ।
କୀର୍ତ୍ତନ ବାଲା କଣ ଠାକୁର ଧରିକି ଆସିଛ ଦେଖେଇ ପାରିବ?
ନା, ଆଣିଛୁ ଆଣିଛୁ।
ବାପା କଣ ଆଣିଛ?
ହଁ, ଚୈତନ୍ୟ ଠାକୁର, ଚୈତନ୍ୟ ଠାକୁର ଫଳ।
ଚୈତନ୍ୟ ହଉଛନ୍ତି ଆଜ୍ଞା କଳିଯୁଗର ମୃଦଙ୍ଗ ହଉଛନ୍ତି ପ୍ରଭୁ।
ହଁ ହଁ।
ଚଳନ୍ତି ଠାକୁର।
ହୁଁ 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 ହୁଁ।
ବାୟକ ମହୋଦୟ, ପ୍ରଥମେ ଯେତେବେଳେ ମୃଦଙ୍ଗ ଆପଣ ବାଦନ କରନ୍ତି,
ବାସ୍ ବାସ୍ ବାସ୍।
ଦି ହାତରେ ଦି ପଟ ମୃଦଙ୍ଗକୁ ଆପଣ ବାଦନ କରନ୍ତି।
ହଁ ହଁ
କହିପାରିବ ଇଏ ଧେଇଆ ଚାଇଁର ମତଲବ କଣ, ଇଏ ବାପାର ଅର୍ଥ କଣ?
ଦକ୍ଷିଣସ୍ତେ ଲକ୍ଷଶିରା ବ୍ରହ୍ମବୋଧ ଦଶକୃତಂ ବାମଭୁଜେ ସହସ୍ରଲିଙ୍ଗ ଖୋଳ ନିରୂପାୟ ହସ୍ତ
ଆଉ
ହଁ।
ବ୍ରହ୍ମହତ୍ୟା ଚ ବାମେ ଗୋହତ୍ୟା ତଥା ପ୍ରଥମ ବାଦନ ହସ୍ତ ଶିବଲିଙ୍ଗ ପ୍ରହାର।
ତଥା ବାସ୍।
ମୃଦଙ୍ଗ ଶୁଦ୍ଧି ନ କରି ମୃଦଙ୍ଗ ସେ ବଜାଏ, କପିଳା ଧନୁ ବଧ ସେ କର।
ବଜାଏ କପିଳା କର ହେ।
ତେବେ ତମେ ପାପ କରୁଛ ନା ପୁଣ୍ୟ କରୁଛ?
ହଁ ହଁ ହଁ
ଅଭିରାମ ପରମହଂସ କହିଦେଲେ ବାୟକ ବନ୍ଧୁ, କଲା ଧେଇଆ ଚାଇଁଆ ବୋଲି ବେନି କିରଣ, ଇଏ ମୃଦଙ୍ଗର ଇଏ ଯେ ବେନି ନା।
ହଁ। ମୃଦଙ୍ଗର
ଏ ପୁଅ, ଇଏ ଧେଇଆ ଚାଇଁଆ ଆଜ୍ଞା, ଇଏ ଯୋଉ ଦିଟା ଯାକ ଆପଣ ମାନଙ୍କର କଲା ବାପାରେ ଇଏ ମୃଦଙ୍ଗର ହେଲା ଦିଟା ନୟନ, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଚକାଡୋଳା ସାଙ୍ଗରେ ଇଏ ସମାନ।
ହଁ, ଚକାଡୋଳା।
କଲା କିରଣ ନିମ୍ନରେ ନାସା ରହିଛି, ଇଏ ତାର ନିମ୍ନ ମୁଖ ବୀରା।
ହଁ,
ତେଣୁ ଇଏ ସାଧାରଣ କଥା କଣ ଏ ମୃଦଙ୍ଗ ବାଦନ? ଯାହା ହଉ, କଳିଯୁଗରେ ଆଜ୍ଞା ମୃଦଙ୍ଗ ହଉଛନ୍ତି ସ୍ୱୟଂ ଜଗନ୍ନାଥ, ମୃଦଙ୍ଗ ହଉଛନ୍ତି ଚୈତନ୍ୟ।
ହେଲା ହେଲା। ଚକାଡୋଳା ଚକାଡୋଳା। ହଁ ହଁ
ତେଣୁ ଆଜି ବାୟକ ବନ୍ଧୁ ମୃଦଙ୍ଗ ବାଦନ କରୁଥିବା ବେଳେ ଆମ ଅଞ୍ଚଳରେ ଆଜ୍ଞା ଗୌରବ ସଠିଆ ବାବୁ, ଯେ ବାପାରେ ଜୀବନ କାଳ ଭିତରେ ଅନେକ କଳାରେ ତାଙ୍କର ବାପାରେ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଇ ପ୍ରଭୁ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ତାଙ୍କର ଶରୀରକୁ ଆରୋଗ୍ୟ କରନ୍ତୁ, ପୁନର୍ବାର ଇଏ କଳାକାର ଭିତରକୁ, ଆମ କଳାକାର ବନ୍ଧୁ ଭିତରକୁ ଆଣନ୍ତୁ।
ହଁ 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 ହଁ
ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହେ ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ମୋର ମା ବାପା ମା ବଳଭଦ୍ର ବାବୁ, ତେଣୁ ଯାହା ହଉ ଆଲୋକ ବାବୁ ଏତେ ବାଟରୁ ଆମକୁ ଆଣିଛନ୍ତି, ତା ସହିତ କୁନି ଝିଅମାନେ ପୁଷ୍ପମାଲ୍ୟ ସହିତ ଭାରତୀୟ ମୁଦ୍ରା ପ୍ରଦାନ କଲେ।
ହଁ ହଁ। ଆଜ୍ଞା। ହଁ, ପୁଷ୍ପମାଳ। ହଁ
ମୋ ଭାଇ ସିନା ତାଙ୍କ କୁଣିଆ ହାର ବୋଲି 50 ଟଙ୍କିଆ ପଡୁଥିଲା, ତମ ଭାଇ ତ ଆମକୁ ଠକିଲେଣି।
ହଁ ହଁ।
ଏଇଆଡୁ ମୁଁ ଦେଖିଲିଣି ଯୋଉଟା 20 ଟଙ୍କା ଦେଇଛନ୍ତି, କଣ ଯୋଡ଼େ 50 ଟଙ୍କା ଦେଇଥିଲେ ହେଇନଥାନ୍ତା?
ସାର୍ ସାର୍,
ତେଣୁ ବନ୍ଧୁବାନ୍ଧବ କଥା ଦେଖିକିରି ଚାଲିଛୁ। ହଉ ଚାଲ।
ନାଇଁ ନାଇଁ, ସେ ଗୋଟେ ମାଳ ପାଇଥିବେ, ତମେ ଯୋଡ଼େ ମାଳ ପାଇଛ। ପଇସାରେ କାମ ନାହିଁ, ମାଳରେ କାମ।
ଦିଟା ମାଳକୁ ଗୋଟେ ମାଳ ସମାନ ନୁହଁ।
ହଁ,
ଏକା ବେଳକା 50 ଟଙ୍କା ପଡୁଛି, 20 ଟଙ୍କା ଲେଖା 40 ଟଙ୍କା ପଇଲା ମାଳରେ ପଇଲା।
ପଇସାରେ କାମ ନାହିଁ। ଆଉ କଣ?
ଆରେ ଯାହା ହଉ, ମୋ ଜ୍ଞାନୀ ପାଳିଆଟା ମୁଁ ଦେଖିଲି ମୁଣ୍ଡରେ ଅଛି କି ନା।
ଆଉ କଣ?
ହଉ ହଉ, ଯାହା ହଉ। ତେଣୁ ଆମେ ସେ କୁନି ଝିଅମାନଙ୍କ ପାଇଁ ଗୋଟାଏ ପଦ ଶ୍ଲୋକ ଗାଇବା।
ହଁ, ଗାମ ଗା।
ଚାଲୁ ବାପା। ଇଏ ଶ୍ଲୋକରେ ଯୋଉ ପ୍ରଭୁ ଆସିବେ, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବେ।
ହଁ ହଁ, ବାସ୍ ବାସ୍। ହଁ, କଣ ଆଜ୍ଞା?
କଣ କହିଲେ? କହିଲେ ଭୁଜାରୀ ମିତ୍ରସ୍ୟ ଭୂତସ୍ୟ ତାତ ବାହନ ତାକ୍ଷର ବିଲୋପେନ କୁର୍ବନ୍ତୁ ସର୍ବମଙ୍ଗ। ବାବୁରେ, ଟିକେ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ଦେଖି ଦେଖି ଭୂ।
ଭୂ କବି କହିଲେ ଭୁଜାରି ରିପୁ ମିତ୍ରସ୍ୟ।
ହଁ, କର କର।
ଭୂ ଅର୍ଥ
ପୃଥିବୀ।
ପୃଥିବୀରୁ ଜାତ ହେଲେ କିଏ?
କେଞ୍ଚୁଆ।
ନୋ ନୋ କେଞ୍ଚୁଆ।